ମିତ୍ର ହାନି, ମାନ ହାନି, ଯଶ ହାନି ଏସବୁ ମଧ୍ୟ ହେବ। ପ୍ରତି କଥାରେ ଆଗକୁ ପାଦେ ଓ ପଛକୁ ପାଦେ ହେବାକୁ ହେବ। ମଙ୍ଗଳଙ୍କର ପ୍ରଭାବରୁ କୌଣସି କାର୍ଯ୍ୟ ସିଦ୍ଧି ହେବ, ଯଶ ମଧ୍ୟ କିଛି ମିଳିବ। କୌଣସି ସ୍ଥାନରେ ଅପମାନ କିଛି ପାଇବେ, ଶତ୍ରୁ ଭୟ ମଧ୍ୟ ରହିବ। ବୃହସ୍ପତିଙ୍କର ପ୍ରଭାବରୁ ସୁଖ କିଛି ପାଇବେ, ରାଜପୂଜା ମଧ୍ୟ ମିଳିବ, କ୍ଲେଶ କିଛି ପାଇବେ। ଶନିଙ୍କର ପ୍ରଭାବରୁ ଧନହାନି, ଭୂମିନାଶ, କୃଷିନାଶ, ଶରୀର ପୀଡ଼ା ଏସବୁ ଭୋଗ ହେବ। ଧନ ସମ୍ପଦ ଲାଭ ହେବ, ମନସ୍ତାପ ଆସିବ, ଧନ ବ୍ୟୟ ହେବ, ଦୁଃଖ କିଛି ମିଳିବ। ଅଶୁଭତ୍ୱ ଦୂର ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ସନ୍ଧ୍ୟାବେଳେ ଦୀପ ଜାଳନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି, ଅଭୟ ଦାନ ହେବ, ଯଶ କିଛି ମିଳିବ, ସୁଖ ସୌଭାଗ୍ୟ ପ୍ରାପ୍ତି ହେବ, ମିଠା କଥା ଗୁଡ଼ିଏ ଶୁଣିବେ, ଧନ କିଛି କ୍ଷୟ ହେବ। ବୁଧଙ୍କର ପ୍ରଭାବରୁ ଧନ କିଛି ମିଳିବ, କୌଣସି ସ୍ଥାନକୁ କିଛି ଦାନ କରିବେ, ଧର୍ମ ମାର୍ଗ ପ୍ରତି ଆସକ୍ତି ବଢ଼ିବ। ପରିବାରରେ ନାନା ରୋଗ ଦେଖାଦେବ, ଧନ ନାଶ ହେବ। ଶୁକ୍ରଙ୍କର ପ୍ରଭାବରୁ ଧନ କିଛି ମିଳିବ। ଶନିଙ୍କର ପ୍ରଭାବରୁ ଯେତେ ବୁଦ୍ଧିବିଦ୍ୟା ଖର୍ଚ୍ଚ କଲେ ମଧ୍ୟ ସେ କାମରେ ଆସିବ ନାହିଁ। ବନ୍ଧୁବାନ୍ଧବରେ ଅପ୍ରୀତି ଦେଖାଦେବ, ଚିତ୍ତ ଅସ୍ଥିର ରହିବ, ସ୍ଥାନାନ୍ତର ମଧ୍ୟ ହୋଇପାରେ, ଶତ୍ରୁ ବୃଦ୍ଧି ହେବେ, ମନରେ ବ୍ୟାକୁଳତା ଭାବ ଆସିବ। କେତୁଙ୍କର ପ୍ରଭାବରୁ ସୁଖ କିଛି ପାଇବେ, ସମାଜରେ ମାନ ସମ୍ମାନ ବଢ଼ିବ। ଅଶୁଭତ୍ୱ ଦୂର ପାଇଁ ମା ବଗଳାଙ୍କର ସ୍ତୋତ୍ର ପାଠ ପୂର୍ବକ ହଳଦିଆ ପୁଷ୍ପ ସମର୍ପଣ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଧନୁ ରାଶି, କୌଣସି ଶୁଭ ଫଳ ପ୍ରାପ୍ତି ହେବ, ଯତ୍ନ କଲେ କାର୍ଯ୍ୟ ସିଦ୍ଧି ମଧ୍ୟ ହେବ। ଯେକୌଣସି ଶୁଭ କର୍ମରେ ଆଗୁସାର ହେଲେ ସେ ଅଶୁଭରେ ପରିଣତ ହେବ। ନିଜ ଦ୍ୱାରା କୌଣସି ପଶୁ ବଧ ହୋଇପାରେ, କୌଣସି ବନ୍ଧନରେ ପଡ଼ିପାରନ୍ତି, ଅପବାଦ ପାଇବେ, ଶରୀର ପୀଡ଼ା ରହିବ। ବୃହସ୍ପତିଙ୍କର ପ୍ରଭାବରୁ ପୂର୍ବ ବା ଉତ୍ତର ଦିଗରୁ ଅର୍ଥ କିଛି ମିଳିବ। ନିଜ ଶରୀର ସୁସ୍ଥ ରହିବ ନାହିଁ, ମନ ପ୍ରାୟତଃ ଅଶାନ୍ତି ରହିବ। କାର୍ଯ୍ୟରେ ମଙ୍ଗଳ ହେବ, ବହୁତ ସମ୍ପତ୍ତି ରୋଜଗାର କରିବେ, ଶତ୍ରୁମାନେ ନାଶ ହେବେ। ରାହୁଙ୍କର ପ୍ରଭାବରୁ ଦେହ ପୀଡ଼ା ରହିବ। କେତୁଙ୍କର ପ୍ରଭାବରୁ ମାନ ସମ୍ମାନ ଠିକ୍ ରହିବ, ପୂଜାର ପାତ୍ର ହେବେ। ଅଶୁଭତ୍ୱ ଦୂର ପାଇଁ ଓମ୍ ବୃହସ୍ପତୈ ନମଃ ମନ୍ତ୍ରକୁ ଦୈନନ୍ଦିନ 108 ଥର ଜପ କରିବା ସଙ୍ଗେ ସଙ୍ଗେ ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମକର ରାଶି, ଶତ୍ରୁ ବୃଦ୍ଧି ହେବେ, ଧନ ହାନି ହେବ, ମନରେ ଦୁଃଖ ଆସିବ, ଅଯଥା କଥାରେ ଖର୍ଚ୍ଚ ବଢ଼ିବ, ପରିବାରରେ ରୋଗ ଦେଖାଦେବ, ଶୋକ ଉପୁଜିବ, କ୍ଲେଶ ଉପଭୋଗ କରିବେ, ଘରର କୌଣସି ସମ୍ପତ୍ତି ନଷ୍ଟ ହୋଇପାରେ, ମତି ଅସ୍ଥିର ରହିବ, ନିଜର ଓ ପରିବାରରେ ଦେହ ଭଲ ରହିବ ନାହିଁ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ଶୁକ୍ରଙ୍କର ପ୍ରଭାବରୁ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଭଲ ରହିବ, ମନ ଭଲ ରହିବ ନାହିଁ, ଆତ୍ମାରେ ବିକଳ ଭାବ ଜାଗ୍ରତ ହେବ। ଧନ ଲାଭ ସହିତ ମାନ ସମ୍ମାନ ବଢ଼ିବ, ଯଶ ବଢ଼ିବ। କେତୁଙ୍କର ପ୍ରଭାବରୁ ବାଟରେ ଘାଟରେ ବା ନିଜ ଗୃହରେ ସର୍ପ ଦେଖାଦେବ। ଅଶୁଭତ୍ୱ ଦୂର ପାଇଁ ଓମ୍ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ଦୈନନ୍ଦିନ 108 ଥର ଜପ କରନ୍ତୁ, ତତ୍ସମେତ କୁଆକୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ କହିବା। ନିଜ ଦ୍ୱାରା କୌଣସି ପଶୁ ବା ପକ୍ଷୀ ବଦ୍ଧ ହେବ, ଅପବାଦ ପାଇବେ, କୌଣସି ବନ୍ଧନରେ ପଡ଼ିପାରନ୍ତି, ଶରୀର ପୀଡ଼ା ରହିବ, କ୍ଲେଶ ପାଇବେ, କୌଣସି ସ୍ଥାନରେ ଭୂମି କିଛି କିଣିପାରନ୍ତି, ଧନ ଲାଭ ମଧ୍ୟ ହେବ। କୌଣସି ସ୍ତ୍ରୀ ଲୋକ ସାଙ୍ଗରେ ବା କୌଣସି ଝିଅ ସାଙ୍ଗରେ କିଛି ଗଣ୍ଡଗୋଳ ହେବ, ମିଛରେ ଅପବାଦ ପାଇବେ, ଧନ ଲାଭର ସୁଯୋଗ ଆସିବ। ପକେଟରେ କିଛି ପଇସା ପତ୍ର ନେଇ କୌଣସି ଦୂର ବାଟ ଯାତ୍ରା କରି ତାହା ଖର୍ଚ୍ଚ କରି ଘରକୁ ଫେରିବେ, ନାନା ପ୍ରକାର କଷ୍ଟ ଭୋଗ କରିବେ, ଧନ ନାଶ ହେବ, ମିତ୍ର ଲୋକ ସାଙ୍ଗରେ ମନାନ୍ତର ହେବ, ଆକସ୍ମିକ ଅପମାନ ପାଇବେ, ସ୍ତ୍ରୀଙ୍କର ଶାରୀରିକ ସୁସ୍ଥତା ରହିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ମା ଦକ୍ଷିଣକାଳୀଙ୍କର ଦର୍ଶନ ପୂର୍ବକ କଳା ଅପରାଜିତା ଫୁଲ ଓ କଳା ଦୁର୍ଦୁରା କାଳୀଙ୍କୁ ସମର୍ପଣ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମୀନ ରାଶି, ସାଧାରଣ ଭାବେ ରୋଗ କଷ୍ଟ କିଛି ଅନୁଭବ କରୁଥିଲେ ନିଶ୍ଚିତ ତାହା ଉପଶମ ହେବ। ଚନ୍ଦ୍ରଙ୍କର ପ୍ରଭାବରୁ ନାନା ସୁଖ ଉପଭୋଗ କରିବେ, ଖ୍ୟାତି ଅର୍ଜନ ହେବ।
କୌଣସି ଶୁଭ ଖବର ପାଇବେ। ବୃହସ୍ପତିଙ୍କର ପ୍ରଭାବରୁ ପୂର୍ବ ବା ଉତ୍ତର ଦିଗରୁ କିଛି ଧନ ପ୍ରାପ୍ତ ହେବ। ଦେହରେ ଓ ଗୃହରେ କଷ୍ଟ ଜାତ ହେବ। ନଥିଲା ସ୍ଥାନରେ ଅନର୍ଥ ଲାଗିବ। ଅର୍ଥ ମଧ୍ୟ ହରଣ ହେବ। ଦେହ ପୀଡ଼ା ସହିତ ମନ ପୀଡ଼ା ରହିବ। ସ୍ତ୍ରୀଙ୍କର ଅସୁସ୍ଥତା ହେବ। ପେଟରେ ଯନ୍ତ୍ରଣା କିଛି ଅନୁଭବ କରିବେ। ଅଶୁଭତ୍ୱ ଦୂର ପାଇଁ ମା ତାରା ଦେବୀଙ୍କର ଶରଣାପନ୍ନ ହୁଅନ୍ତୁ। ତତ୍ସମେତ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଜୟ ବଜରଙ୍ଗ ବାଲି,